ପର୍ଯ୍ୟାୟରେ ଥାଲାସେମିଆ ପୀଡ଼ିତା ଦୁଇ ଭଉଣୀଙ୍କୁ ଆର୍ଥିକ ସହାୟତା। କୁଜଙ୍ଗ ବ୍ଲକ ସାଇଲ ପଞ୍ଚାୟତ ଅନ୍ତର୍ଗତ ନିଶ୍ଚିନ୍ତ କୋଇଲି ଗ୍ରାମର ଥାଲାସେମିଆ ରୋଗରେ ପୀଡ଼ିତା ଅର୍ପିତା ମଲ୍ଲିକ ଏବଂ ଅଙ୍କିତା ମଲ୍ଲିକଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ଅର୍ପିତା ଏବଂ ଅଙ୍କିତା ଦୁଇ ଭଉଣୀ ଥାଲାସେମିଆ ରୋଗରେ ପୀଡ଼ିତ। ଦୁହିଁଙ୍କୁ ବାରମ୍ବାର ରକ୍ତ ପରିବର୍ତ୍ତନ କରିବାକୁ ପଡ଼ୁଛି। ବାପା ଗୋପାଳ ଜଣେ ଅଭାବୀ ଗରିବ ବ୍ୟକ୍ତି। ଝିଅମାନଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି ଏବଂ ତାଙ୍କ ଟିମ୍ ଗୋପାଳଙ୍କ ଘରେ ପହଞ୍ଚି ପ୍ରଥମ ପର୍ଯ୍ୟାୟରେ 15,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ବର୍ତ୍ତମାନ ଦୁଇ ଝିଅ ବାଙ୍ଗାଲୋରରେ ଚିକିତ୍ସିତ ହେଉଛନ୍ତି। ଅର୍ଥର ଘୋର ଅଭାବ ହେତୁ ସେ ତାଙ୍କ ଝିଅଙ୍କର ଚିକିତ୍ସା କରାଇବା ଲାଗି ସମ୍ପୂର୍ଣ୍ଣ ଅସମର୍ଥ। ପୁନଃ ଏହି ଦୁଃଖଦ ଖବର ପାଇ ସଭାପତିଙ୍କ ପରାମର୍ଶ କ୍ରମେ ବରିଷ୍ଠ ସଦସ୍ୟ ଜୀବନଜ୍ୟୋତି ଜୟସିଂହ, ସତ୍ୟବ୍ରତ ଦାସ ଏବଂ ସ୍ୱେଚ୍ଛାସେବୀ ସଦସ୍ୟ ସୌମ୍ୟରଞ୍ଜନ ମହାନ୍ତି ପ୍ରମୁଖ ଗୋପାଳଙ୍କ ବାସଭବନରେ ପହଞ୍ଚି ତାଙ୍କ ପତ୍ନୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ 10,000 ଟଙ୍କା ଆର୍ଥିକ ସହାୟତା ଦେବା ସହ ତାଙ୍କ ଝିଅଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଗୋପାଳ, ତାଙ୍କ ପତ୍ନୀ ଏବଂ ତାଙ୍କ ପରିବାରର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ମୁଁ ନିରଞ୍ଜନ ସ୍ୱାଇଁ, ନିଶ୍ଚିନ୍ତ କୋଇଲାର ମୁଖ୍ୟ ଲୋକ ଜଣେ। ବଡ଼ ଦୁଃଖର କଥା, ଆମ ଗାଁରେ ଗୋଟେ ପିଲା, ତା ନାଁ ଗୋପାଳ ଚରଣ ମଳିକ। ତାର ଦୁଇଟା ଝିଅ ଥାଲାସେମିଆରେ ପୀଡ଼ିତ ଅଛନ୍ତି। ପ୍ରତି ମାସରେ ଦୁଇ ଦୁଇଟି ବ୍ଲଡ଼ ନେଉଛନ୍ତି। ଗରିବ ଲୋକ ସେ, ତାର ଜମିବାଡ଼ି ନାହିଁ, ରୋଜଗାର ନାହିଁ। ତେଣୁ ତାକୁ ସରକାରୀ ସ୍ତରରୁ ହେଉ, ନହେଲେ NGO ସ୍ତରରୁ ହେଉ, କିଛି ହେଲ୍ପ କରିବା ପାଇଁ ଆମେ ସମସ୍ତଙ୍କୁ ବି କହୁଛୁ। ବର୍ତ୍ତମାନ ସେ ମା ତାରିଣୀ କଟକ ଏସ୍ସିବିରେ ସେ ଟ୍ରିଟମେଣ୍ଟ କଣ୍ଟିନ୍ୟୁଇଂ ନିହାତି କମରେ କେତେ ବର୍ଷ ହେଲାଣି, 15-16 ବର୍ଷ ହେଲାଣି ହେଇ ଆସୁଛନ୍ତି, 20 ବର୍ଷ ହେଲାଣି। ପ୍ରତି ମାସରେ ତ ବ୍ଲଡ଼ ନେଉଛନ୍ତି, ଧାର ଉଧାର କରିକିରି ସେ ବ୍ଲଡ଼ କିଣିକିରି ଦେଉଛି। ବର୍ତ୍ତମାନ ତାଙ୍କୁ ବାଂଲା କଥା କହିବି, ବର୍ତ୍ତମାନ ସେ ଆଉ ଟିକେ ସୁପର ଟ୍ରିଟମେଣ୍ଟ ପାଇଁ ବାଙ୍ଗାଲୋର ଯାଇଛନ୍ତି। ସେଠି କ'ଣ ଅପରେସନ୍ ହେବାର ଅଛି। ଆଉ
ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ଆସିକିରି ଆଗରୁ ତାଙ୍କୁ ଥରେ ଆର୍ଥିକ ସହାୟତା କରିକି ଯାଇଥିଲା, ତ ସିଏ ଆଜି ପୁଣି ଆସିକିରି ଆର୍ଥିକ ସହାୟତା କରିବା ପାଇଁ ଆଜି ପୁଣି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ଆସିଛି। ତ ଆପଣ କ'ଣ କହିବେ ସେ ବିଷୟରେ?
ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏମିତିଆ କ୍ଷେତ୍ରରେ ସେ ତାଙ୍କର ଯେଉଁ ସହଯୋଗ, ଇଏ କେବେ ବି ଭୁଲି ହେବନି। ତେଣୁ ମୁଁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସକୁ ତାର ଦୀର୍ଘାୟୁ କାମନା କରୁଛି।
Bureau report, Dhanush express.